ଦିଲ୍ଲୀ ରାଜପଥରେ ଗଡ଼ିବନି ରାଜ୍ୟର ପ୍ରଜ୍ଞାପନ ମେଢ଼। ଡିଜାଇନ୍ ବାଦ୍ ନେଇ କେରଳ, ପଶ୍ଚିମବଙ୍ଗ, ତାମିଲନାଡୁରେ ତୀବ୍ର ପ୍ରତିକ୍ରିୟା। ହେଲେ ଓଡ଼ିଶା ଚୁପ୍। ଚୂଡ଼ାନ୍ତ ପର୍ଯ୍ୟାୟକୁ ଯାଇଥିଲା ବକ୍ସି ଓ ପାଇକ କାହାଣୀ, କାହିଁକି ପଡ଼ିଲା ବାଦ୍, ଉଠିଲା ପ୍ରଶ୍ନ। ବହୁଚର୍ଚ୍ଚିତ ଗୁଣସିଂହାରୀ ହତ୍ୟା ମାମଲାରେ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ନ ମିଳିବାରୁ 8 ଜଣ ପାଇଲେ ଜାମିନ। ଗୁଣଙ୍କ ମା କହିଲେ, ରାସ୍ତା ଉପରେ ହତ୍ୟା କରି ମଧ୍ୟ ମିଳିଲାନି ନ୍ୟାୟ। ମାମଲାରେ ବିବାଦୀ ହୋଇଥିଲେ ପିନାକୀ ଓ ମହେଶ୍ୱର। ପ୍ରାର୍ଥୀ ଛୁଉଁଛନ୍ତି ପ୍ରସାଦ, ଭୋଟରଙ୍କ ସାମ୍ନାରେ ଶପଥ କରି କହୁଛନ୍ତି ଦେବେନି ଧୋକା। ପିପିଲିରେ ରାଜନୀତିର ରୋଚକ ଦିଗ। ମିଶନ ଶକ୍ତିର ମହିଳା ଜୟନ୍ତୀ ଏକା ବିଜେଡିରୁ କରୁଛନ୍ତି ଭାଗ୍ୟ ପରୀକ୍ଷା। ପୂର୍ବତନ ବିଧାୟକ ବି ଲଢୁଛନ୍ତି ନିର୍ବାଚନ। ସରପଞ୍ଚ ପଦରେ ଲଢ଼ିବାକୁ ଆଶାୟୀ ପ୍ରବଳ, ନେତାଙ୍କ ଘରେ ଭିଡ଼। ଶେଷ ମୁହୂର୍ତ୍ତରେ ଦଳୀୟ ସମର୍ଥନ ହାତେଇବାକୁ ରଣନୀତି। ସେପଟେ ବିଧାୟକ ଲେଟର ପ୍ୟାଡ୍ରେ ନାଁ ଘୋଷଣା କରି ବିବାଦରେ। ନିଜ ଅଞ୍ଚଳରେ ବଦ୍ରି ଇଲେକ୍ସନ ନୁହେଁ, କରୁଛନ୍ତି ସିଲେକ୍ସନ। ମାର୍ଚ୍ଚ 11 ସୁଦ୍ଧା ସରିବ ମହାମାରୀ କରୋନା, ନେବ ଏଣ୍ଡେମିକ୍ର ରୂପ। ଆଇସିଏମ୍ଆର୍ ମହାମାରୀ ବିଶେଷଜ୍ଞ ସମୀରନ ପଣ୍ଡାଙ୍କ ବଡ଼ ବୟାନ। କହିଲେ, ଓମିକ୍ରନ୍ ଯଦି ନିଏ ଡେଲ୍ଟାର ସ୍ଥାନ, ଖୁବ୍ ଶୀଘ୍ର ହୋଇପାରେ ସମସ୍ୟାର ଅନ୍ତ। ନୂଆ ପ୍ରଜାତି ନ ଆସିଲେ ଆଶ୍ୱସ୍ତି। କୋଟିଆରେ ନିର୍ବାଚନକୁ ନେଇ କେଁ ଉଠାଇଲେ ତାରା। କହିଲେ, ଆନ୍ଧ୍ର ସହ ଲଢ଼ିବାର ଅଛି ତ ପରସ୍ପର ଭିତରେ ନ ଲଢ଼ି ସହମତିରେ ଜଣେ ପ୍ରାର୍ଥୀ ଦିଅନ୍ତୁ ରାଜନୈତିକ ଦଳ। ବିଜେପି ମଧ୍ୟ ମିଳାଇଲା ସ୍ୱର। ବିଜେଡିର ଜବାବ ହାଇକମାଣ୍ଡକୁ ଜଣାଇ ଦିଆଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ ପରେ ହଟୁଛି ପୋଷ୍ଟର। ପେଟ୍ରୋଲ ପମ୍ପରୁ ପ୍ରଚାର ଫର୍ଦ୍ଦ ହଟାଇଲେ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କର ଲାଗିଥିବା ହୋର୍ଡିଂ ହଟାଇବା ହେଲାଣି ଚିନ୍ତାର ବିଷୟ। ବିଜେପି କହିଲା, ନ ହଟିଲେ କର୍ମୀ ବୋଳିବେ କଳା।